ଜିଲ୍ଲା କ'ଣ ଅସୁବିଧା ହେଇଛି?
ମୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ରାଉତ ପଖଟ, ସେ କାମ କରୁଥିଲେ ଏଠି ଜଗତପୁର ଫ୍ୟାକ୍ଟ୍ରି, ହେଲ୍ଥ କମ୍ପାନୀ ବିସ୍କୁଟ ଫ୍ୟାକ୍ଟ୍ରିରେ। ସେ 26ରୁ 30 ବର୍ଷ ହେଲା ଏଠି କାମ କରୁଥିଲେ। କାମ କରୁଥିବାରୁ କାଲି କ'ଣ ଦୁର୍ଘଟଣା ହେଲା ମୁଁ ବି ସେଇଟା ଜାଣିନି। ସେ ମେସିନ୍ ଚଲାଉଥିବା ଅବସ୍ଥାରେ ତାଙ୍କର ଏ ଦୁର୍ଘଟଣା ଘଟିଛି। ଆମକୁ ଖବର ପହଞ୍ଚିଲା ଯାଇକିନି ପହଞ୍ଚିଲା ଯେ ସେ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କର। ଆଜି ଆମେ ଆସିକି ଦେଖିବାରୁ, ପୋଷ୍ଟମର୍ଟମ କରିକିନି ଏଠି ଆଣି ଶବ ପକେଇ ରଖିବାରୁ, କମ୍ପାନୀ ଦାବି କରିବାରୁ କମ୍ପାନୀ ମାଲିକ କହୁଛି ଲକ୍ଷେ ନେଇ ପଳାନ୍ତୁ, ଆଉ ଜିପିଏଫ୍ ପିଏଫ୍ ହରିକା ଯାହା କଟିଛି ସେଇଟା ତମର ଦାବି ବୋଲି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଦାବି ଯଦି ଅଛି, ସେଟା ମୋ ସ୍ୱାମୀ ନୀତି ମଜୁରିଆ ହିସାବରେ ସେ ଦରମାରୁ କଟା ଯାଇଥିଲା। ସେଟା ତ ଗଭର୍ଣ୍ଣମେଣ୍ଟ ଦେଲା ମୋତେ ସେ ସହାୟତା ମୋ ପିଲାଙ୍କ ପାଇଁ କି ମୋ ପାଇଁ ସହାୟତା।
ଆପଣ କେତେ ଜଣ ପିଲା?
ମୋର ଦୁଇ ଜଣ ଝିଅ, ଗୋଟିଏ ହେଉଛି 13 ବର୍ଷର, ଗୋଟିଏ ହେଉଛି 16 ବର୍ଷର ଝିଅ। ସିଏ ବର୍ତ୍ତମାନ ଗୋଟିଏ +2 ପଢ଼ୁଛି, ଗୋଟିଏ ନବମରେ ପଢ଼ୁଛି। ବର୍ତ୍ତମାନ ମୋ ସ୍ୱାମୀ ଚାଲିଗଲେ। 26 ବର୍ଷ କାଳ ଏଠି ଖଟି ଖଟି କମ୍ପାନୀ ଆମକୁ କ'ଣ ସହାୟତା ଦେଲା କୁହନ୍ତୁ?
ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ?
ସିଏ ନିଜେ ମାନେ କାମ କରୁଥିଲେ, କମ୍ପାନୀ ଦାୟୀ। କମ୍ପାନୀ କାମ କରୁଥିଲେ ମାନେ ତାଙ୍କ କାମ
ଆପଣଙ୍କର ଦାବି କ'ଣ ରହିବ? କମ୍ପାନୀ ପାଖରେ ଆପଣ ଦାବି କ'ଣ ରହିବ?
କମ୍ପାନୀ ପାଖରେ ଦାବି ଯେ ମୋ ସ୍ୱାମୀ ମରିବା ପୂର୍ବରୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଯେହେତୁ ମୋ ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ଦିଅନ୍ତୁ। ଆଉ ମୋ ସ୍ୱାମୀ ତ ମରିଗଲେ, ମୋ ଘର ସମ୍ଭାଳିବି କେମିତି? ମୋ ପିଲାମାନଙ୍କୁ ସମ୍ଭାଳିବି କେମିତି? କାମ ହିସାବରେ ଯଦି ମୋ ସ୍ୱାମୀ ନ ମରିଥାନ୍ତେ, ବାଟଘାଟରେ ଦୁର୍ଘଟଣାରେ ମରିଥାନ୍ତେ, ମୋ ଶବ ନେଇ ମୁଁ ଘରକୁ ପଳେଇଥାନ୍ତି। ମୁଁ ଏଠି ଆଡ଼ିକି
ଆଉ ଆପଣଙ୍କ ରୋଜଗାରିଆ କିଏ, ରୋଜଗାରକ୍ଷମ କିଏ ଅଛନ୍ତି?
କେହି ନାହାନ୍ତି। ଜଣେ ବିଧବା ହେଲେ ଗୋଟେ ସ୍ତ୍ରୀ ଲୋକ ଆସି କମ୍ପାନୀ ଖଟି ପାରିବନି। ତାର ଜମି ବାଡ଼ି କିଛି ନାହିଁ। ସେ ବର୍ତ୍ତମାନ ପିଲାଙ୍କୁ ନେଇ ସହାୟତା କ'ଣ କରିବ? ଯଦି 25 ବର୍ଷ କାଳରେ ଏଇଟା ଖଟିଲା, କିଛି ସହାୟତା ନ ମିଳିଲା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ପିଲା କ'ଣ କରିବ? ଦାଣ୍ଡରେ ଭିକାରୀ ହେଇ ବୁଲିବ। ଆଜି ମୋର ଏଇ ଅବସ୍ଥା, କାଲି ଆଉ ଏଇ ୟୁନିୟନ ଲୋକଙ୍କର ସେଇ ଅବସ୍ଥା ହେବ। କାଲି ସକାଳେ କମ୍ପାନୀ ବି ସେଇ ଲକ୍ଷେ ଦେଇକିନି ଆପଣମାନଙ୍କୁ ବିଦା କରିଦେବ।
ଏ କେତେ ସମୟ ହେଲା ସବୁ ପଡି ରହିଛି?
ଶବ ପ୍ରାୟ 3-4 ଘଣ୍ଟା ହେଲା ପଡ଼ି ରହିଛି ଏଠି।
କମ୍ପାନୀ ମାଲିକ ଆସିଲେଣି ନା ଆସିନାହାନ୍ତି?
ଏପର୍ଯ୍ୟନ୍ତ ଆସିନାହାନ୍ତି।
କମ୍ପାନୀ ମାଲିକ ନ ଆସିବା ପର୍ଯ୍ୟନ୍ତ ଆପଣ ଦାବି ରହିବ?
ସିଏ ଆସୁଛନ୍ତି, ମୁଁ ତ କମ୍ପାନୀ ମାଲିକଙ୍କୁ ଜାଣିନି ନା ଚିହ୍ନିନି। ଇନ୍ସପେକ୍ଟର ଇଏର ଜଗତପୁରରୁ ଆସିଥିଲେ, ଆଉ କିଏ ଜଣେ ପିଲା ଆସିଥିଲେ, ମୁଁ ବି ତାଙ୍କୁ ଚିହ୍ନିନି। ସିଏ ମୋତେ କହିଲେ କ'ଣ ପାଇଁ ଦାବି କରୁଛନ୍ତି? ଯଦି ଆପଣଙ୍କର ସ୍ୱାମୀ ମୃତ୍ୟୁ ହେଲା, ଆମେ କ'ଣ ସେଇଟା ମୃତ୍ୟୁ କରେଇଦେଲୁ? ମୁଁ ସେଇଟା କହୁନି ମୋ ସ୍ୱାମୀ ମୃତ୍ୟୁ ହେଇଗଲେ କି ତାଙ୍କର ସେଟା ମୃତ୍ୟୁ ବରଣ ହେଲା ବୋଲି।
ଆପଣଙ୍କ ସ୍ୱାମୀକି ଲକ୍ଷେ ଟଙ୍କା ଦେବା ପାଇଁ ଏବେ କିଏ କହୁଛନ୍ତି?
ଇନ୍ସପେକ୍ଟର କହୁଛନ୍ତି, ଆଉ ସେ ଲୋକ କିଏ ମୁଁ ବି ଜାଣିନି, ଚିହ୍ନିନି। ଏ ଜଗତପୁରର ସେ ଇନ୍ସପେକ୍ଟର କହୁଛନ୍ତି ଯଦି ମୃତ୍ୟୁ ହେଇ
ଜଗତପୁରର ନୂତନ ପ୍ରାଇଭେଟ ଲିମିଟେଡ୍ ଏକ ହେଲ୍ଥ ବିସ୍କୁଟ କାରଖାନାରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କ ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତ। ଏ ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣା। ପ୍ରାୟ 26 ବର୍ଷ ହେବ ମେସିନ୍ ଅପରେଟର ଫାଟକର ସ୍ଥିତ ଘରେ ରହୁଥିବା ବେଳେ ସେ କାରଖାନାରେ ମେସ୍ରେ ରହି କାମ କରୁଥିଲେ। ଅପରପଟେ ପରିବାର ସମେତ କାରଖାନାର ଶ୍ରମିକମାନେ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଚାକିରି ଦାବି କରିବା ସହ ଦାବି ପୂରଣ ଓ ଶବଦାହ ନିମନ୍ତେ 15,000 ଟଙ୍କା ଦାବି ରଖିଥିଲେ। ସୂଚନା ମୁତାବକ, ପୂର୍ଣ୍ଣଚନ୍ଦ୍ର ଉକ୍ତ କମ୍ପାନୀରେ କାର୍ଯ୍ୟରତ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହା ଦେଖି ସାଥୀ କର୍ମଚାରୀମାନେ କଟକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ପରେ ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉକ୍ତ କମ୍ପାନୀ ମୃତକଙ୍କୁ ଆର୍ଥିକ ସହାୟତା ନ ଦେବା ନେଇ ଅସନ୍ତୋଷ ଦେଖାଦେଇଥିଲା। ପରେ ଆର୍ଥିକ ସହଯୋଗର ପ୍ରତିଶ୍ରୁତି ଓ ଶ୍ରମିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଶ୍ରମିକମାନେ ଧାରଣାରୁ ଉଠିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।